ଭାରତ ପରମାଣୁ ନୀତିରେ ବଡ଼ ଧରଣର ପରିବର୍ତ୍ତନ। ଷ୍ଟକହୋମ ସ୍ଥିତ ସିପ୍ରି ରିପୋର୍ଟରୁ ଖୁଲାସା। ପ୍ରଥମ ଥର ପାଇଁ 12 ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ କଲା ଭାରତ। ଚୀନ ଏବଂ ପାକିସ୍ତାନର ମୁକାବିଲା ପାଇଁ ଭାରତର ପ୍ରସ୍ତୁତି। ମିସାଇଲ ଏବଂ ବୁଡ଼ା ଜାହାଜରେ ମୁତୟନ ହୋଇଛି ନ୍ୟୁକ୍ଲିୟର ୱାରହେଡ୍। ସେପଟେ ନୋ ଫାଷ୍ଟ ୟୁଜ୍ ନୀତି କାୟମ ରଖିଛି ଭାରତ। ପରମାଣୁ ଅସ୍ତ୍ର ଭଣ୍ଡାର ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛି ଭାରତ। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଏନ୍ଡିଏ ସମ୍ମିଳନୀ ଏବଂ 11 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗଦେବେ। ଜାତୀୟ ମଞ୍ଚରେ ଓଡ଼ିଶାର ସାମ୍ପ୍ରତିକ ବିକାଶମୂଳକ କାର୍ଯ୍ୟ ଏବଂ ପ୍ରସ୍ତାବଗୁଡ଼ିକୁ ଉପସ୍ଥାପନ କରିବେ। କଳିଙ୍ଗ ଟିଭି ସାଲେପୁର ପ୍ରତିନିଧି ଲକ୍ଷ୍ମଣ ଦାସଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାରୁ ଘରକୁ ଆସି ଆକ୍ରମଣ କରିଥିବା ପରିବାର ଲୋକଙ୍କ ଅଭିଯୋଗ। ପ୍ରଥମେ ନିଶ୍ଚିତ କୋଇଲି ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଜଗନ୍ନାଥ ପ୍ରେମୀଙ୍କ ବଡ଼ ଆଧ୍ୟାତ୍ମିକ ବିଜୟ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ଘୋଷଣା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପୁରୀ ଶ୍ରୀକ୍ଷେତ୍ରର ଅନନ୍ୟ ପରିଚୟ ଅକ୍ଷୁଣ୍ଣ ରଖିବାକୁ ଅନୁରୋଧ କରିଥିଲେ ମୋହନ। ଦୀଘାରୁ ଧାମ ଶବ୍ଦ ହଟିବା ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ। କଂଗ୍ରେସକୁ ଜୋରଦାର ଝଟକା। ଖାରଜ ହେଲା କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥୀପତ୍ର। ଅପରାଧିକ ମାମଲା ସମ୍ପର୍କିତ ତଥ୍ୟ ଲୁଚାଇବା ଅଭିଯୋଗରେ ଖାରଜ ହେଲା ପ୍ରାର୍ଥୀପତ୍ର। ସେପଟେ ପ୍ରାର୍ଥୀପତ୍ର ଖାରଜକୁ କଂଗ୍ରେସର ଜୋରଦାର ବିରୋଧ। ମାମଲା ନୁହେଁ, ନୋଟିସ୍ ଜାରି ହୋଇଥିବା କହିଲା କଂଗ୍ରେସ। ଇସିଆଇ କାର୍ଯ୍ୟାଳୟ ଆଗରେ କଂଗ୍ରେସ ନେତାଙ୍କ ବିକ୍ଷୋଭ। ବଢ଼ିଲା ଗୃହରକ୍ଷୀଙ୍କ ଦୈନିକ ଭତ୍ତା। 639 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। 2026 ଜାନୁଆରୀ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ। ସେପଟେ ସ୍ୱାସ୍ଥ୍ୟସେବା ସୁଦୃଢ଼ୀକରଣ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକ ପାଇଁ 755ଟି ନୂତନ ପଦବୀ ମଞ୍ଜୁର। ଏବଂ କେନ୍ଦ୍ରରେ ମୋଦି ସରକାରର 12 ବର୍ଷ ପୂର୍ତ୍ତି। ତୃତୀୟ ପାଳିରେ ବି ପ୍ରଧାନମନ୍ତ୍ରୀଙ୍କ 2 ବର୍ଷ ପୂରଣ। ଲୋକସେବା ଭବନରେ ମୋଦି ସରକାରଙ୍କ ଉପଲବ୍ଧି ନେଇ ପ୍ରେସମିଟ୍। ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଦର୍ଶିତ ହେଲା ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳତାର କାହାଣୀ।